ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଯେଉଁ ସ୍ଥାନରେ ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଅବତରଣ କଲା, ସେ ସ୍ଥାନର ନାମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିବ ଶକ୍ତି ପଏଣ୍ଟ ନାମରେ ନାମିତ କରିଛନ୍ତି। ଶିବଶକ୍ତି ନାମକୁ ନେଇ ବିରୋଧୀ ଆପତ୍ତି ଉଠେଇଛି, କିନ୍ତୁ ଏଠି ପ୍ରଶ୍ନ, ଶିବଶକ୍ତି ନାମକରଣ ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ'ଣ ଉଦ୍ଦେଶ୍ୟ ରହିଛି, ବିଚାର ରହିଛି, ଦୃଷ୍ଟିକୋଣ ରହିଛି ବା ଏହା ପଛରେ କ'ଣ କାରଣ ରହିଛି? ପ୍ରିୟ ଶ୍ରୋତାବନ୍ଧୁ, ପ୍ରଧାନମନ୍ତ୍ରୀ ନିଜ ଭାଷଣରେ ଶିବଶକ୍ତି ନାମକରଣ ପଛରେ ଯେଉଁ କିଛି କଥା ରଖିଛନ୍ତି, ବିଷୟ ଉପରେ ଆଲୋଚନା କରିଛନ୍ତି, ସେହିସବୁ କଥା ଏବଂ ବିଷୟକୁ ଆଧାର କରି ଶିବଶକ୍ତି ନାମକରଣ ପଛରେ କ'ଣ କାରଣ ରହିଛି, ଉଦ୍ଦେଶ୍ୟ ରହିଛି, ତାକୁ ଚାରି ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ହେଉଛି ଧାର୍ମିକ, ଆଧ୍ୟାତ୍ମିକ, ରାଜନୈତିକ ଏବଂ ବ୍ୟକ୍ତିଗତ। ଧାର୍ମିକ ଦିଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ହିନ୍ଦୁ। ଭଗବାନ ଶିବ ହିନ୍ଦୁ ଧର୍ମ ଏବଂ ହିନ୍ଦୁ ଜାତିର ଆରାଧ୍ୟ, ହିନ୍ଦୁ ଜାତିର ଆସ୍ଥା ଏବଂ ବିଶ୍ୱାସ, ହିନ୍ଦୁମାନଙ୍କର ଜୀବନ ଚେତନା ଏବଂ ଦର୍ଶନର କେନ୍ଦ୍ରବିନ୍ଦୁ। ଚନ୍ଦ୍ରଯାନ 3ର ସଫଳ ଏବଂ ବିରଳ ଅବତରଣ ଦେଶବାସୀଙ୍କ ପାଇଁ ଯେଉଁ ଗୁରୁତ୍ୱ ରଖେ, ଦେଶବାସୀଙ୍କ ପାଇଁ ଏହା ଯେତେ ଗୌରବମୟ, ଯେତେ ମହିମାମୟ, ହିନ୍ଦୁମାନଙ୍କ ପାଇଁ ହିନ୍ଦୁ ଧର୍ମରେ ଭଗବାନ ଶିବ ତାଠୁ କାହିଁ କେତେ ଗୁଣରେ ଅଧିକ ମହିମାମୟ, ଅଧିକ ଗୌରବମୟ ଏବଂ ଗୁରୁତ୍ୱପୂର୍ଣ୍ଣ। ଭଗବାନ ଶିବଙ୍କୁ ନେଇ ହିନ୍ଦୁମାନଙ୍କ ମନରେ ଏଇ ଯେଉଁ ନିଷ୍ଠା ଏବଂ ଶ୍ରଦ୍ଧା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ସ୍ଥାନର ନାମକୁ ଶିବଶକ୍ତି ପଏଣ୍ଟ ନାମରେ ନାମିତ କରିବା ପାଇଁ ପ୍ରେରିତ କରିଛି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଶିବ ହେଉଛନ୍ତି ଈଶ୍ୱର, ପୁରୁଷବାଚକ। ଶକ୍ତି ହେଉଛି ପ୍ରକୃତି ବା ନାରୀବାଚକ। ଶକ୍ତି ସୃଷ୍ଟି କରେ, ନିର୍ମାଣ କରେ। ଏହି କାରଣରୁ ମାତୃଜାତିର ପ୍ରତୀକ ହେଉଛି ଶକ୍ତି। ଶିବ ଏବଂ ଶକ୍ତି ପରସ୍ପର ପରିପୂରକ। ଶିବ ଶକ୍ତିର ସହଯୋଗରେ, ମିଳନରେ ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି, ସବୁକିଛି ପ୍ରକାଶିତ ହେଇଛି। ଇସ୍ରୋର ବୈଜ୍ଞାନିକମାନେ ଚନ୍ଦ୍ରଯାନ 3ର ଅବତରଣକୁ ଯେଉଁ ସଫଳ କରିଛନ୍ତି, ଯେଉଁ ବିରଳ ରେକର୍ଡ ପ୍ରତିଷ୍ଠା କରିଛନ୍ତି, ବୈଜ୍ଞାନିକମାନଙ୍କ ମଧ୍ୟରେ ପୁରୁଷ ବୈଜ୍ଞାନିକ ରହିଛନ୍ତି ଏବଂ ମହିଳା ବୈଜ୍ଞାନିକମାନେ ଅଛନ୍ତି। ଆଧ୍ୟାତ୍ମିକ ଦିଗରୁ ପୁରୁଷ ବୈଜ୍ଞାନିକମାନେ ଭଗବାନ ଶିବଙ୍କ ଦ୍ୱାରା ପ୍ରେରିତ ହେଇଛନ୍ତି, ଆଶୀର୍ବାଦ ଲାଭ କରିଛନ୍ତି, ପ୍ରେରଣା ଲାଭ କରିଛନ୍ତି ଏବଂ ଇସ୍ରୋର ମହିଳା ବୈଜ୍ଞାନିକମାନେ ଶକ୍ତି, ଯାହା ମାତୃଜାତିର ପ୍ରତୀକ, ସୃଷ୍ଟିକାରିଣୀ, ତାହାଦ୍ୱାରା ପ୍ରେରଣା ପାଇଛନ୍ତି ଏବଂ ଆଶୀର୍ବାଦ ଲାଭ କରିଛନ୍ତି। ଉଭୟ ପୁରୁଷ ଏବଂ ମହିଳା ବୈଜ୍ଞାନିକମାନଙ୍କ ସହଯୋଗରେ ଚନ୍ଦ୍ରପୃଷ୍ଠରେ ଦେଶ ଏଭଳି ଏକ ବିରଳ ସଫଳତା ଲାଭ କରିଛି, ବିରଳ ଉପଲବ୍ଧି ହାସଲ କରିଛି, ଏହା ପଶ୍ଚାତରେ ଶିବ ଏବଂ ଶକ୍ତିଙ୍କର ଆଶୀର୍ବାଦ ଥିବାରୁ, ଭୂମିକା ଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଧ୍ୟାତ୍ମିକ ପ୍ରେରଣା ଦ୍ୱାରା ଅନୁପ୍ରାଣିତ ହେଇ ସେ ସ୍ଥାନର ନାମକୁ ଶିବଶକ୍ତି ପଏଣ୍ଟ ଭାବରେ ନାମିତ କରିଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ଆଗରେ 2024 ସାଧାରଣ ନିର୍ବାଚନ, ଆଉ ମାତ୍ର 7 ମାସ ରହିଲା। ଭାରତୀୟ ଜନତା ପାର୍ଟିର କୋର ଭୋଟରମାନଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ହିନ୍ଦୁ। ହିନ୍ଦୁ ଧର୍ମ ଏବଂ ହିନ୍ଦୁ ଜାତିର ଆସ୍ଥା, ବିଶ୍ୱାସ ଏବଂ ଆରାଧ୍ୟ ହେଉଛନ୍ତି ଭଗବାନ ଶିବ। ଏଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସ୍ଥାନର ନାମକୁ ଶିବଶକ୍ତି ପଏଣ୍ଟ ଘୋଷଣା କରି ହିନ୍ଦୁ ଭୋଟରମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିଛନ୍ତି। 2024 ଲୋକସଭା ନିର୍ବାଚନରେ ହିନ୍ଦୁମାନଙ୍କର ଭୋଟକୁ ଭାରତୀୟ ଜନତା ପାର୍ଟି ସପକ୍ଷକୁ ଆକର୍ଷିତ କରିବା ପାଇଁ ପ୍ରୟାସ କରିଛନ୍ତି। ବ୍ୟକ୍ତିଗତ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଗବାନ ଶିବଙ୍କର ଜଣେ ପରମ ଭକ୍ତ। ଗୁଜରାଟରେ ଚାରି ଚାରି ଥର ସଫଳ ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଭାରତରେ ଦୁଇ ଦୁଇ ଥର ସଫଳ ପ୍ରଧାନମନ୍ତ୍ରୀ ଭାବେ ଶାସନ କାଳ ଶେଷ କରି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହି ସମୟ ଭିତରେ ବିରୋଧୀମାନଙ୍କର ସମସ୍ତ ପ୍ରକାର କପଟତା, ଛଳନା, ଆକ୍ରମଣ ଏବଂ ଷଡ଼ଯନ୍ତ୍ରକୁ ସଫଳତାର ସହିତ ସମ୍ମୁଖୀନ ହେବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଫଳ ହେଇ ଆସୁଛନ୍ତି। ଏହା ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭଗବାନ ଶିବଙ୍କର ପ୍ରତ୍ୟକ୍ଷ କୃପା ରହିଛି, ଆଶୀର୍ବାଦ ରହିଛି। ଏ ବିଷୟରେ ଦେଶର ସାଧୁସନ୍ଥ, ଧାର୍ମିକ ମହାପୁରୁଷ ଏବଂ ବଡ଼ ବଡ଼ ଜ୍ୟୋତିର୍ବିଦମାନେ ମତବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନରେ ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ, ଶିବଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଯେଉଁ ସ୍ଥାନରେ ବିକ୍ରମ ଲାଣ୍ଡର ଅବତରଣ କରିଛି ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ, ସେ ସ୍ଥାନର ନାମକୁ ଶିବଶକ୍ତି ପଏଣ୍ଟ ନାମରେ ନାମିତ କରିବା ପାଇଁ ପ୍ରେରଣା ଲାଭ କରିଛନ୍ତି। ପ୍ରିୟ ଶ୍ରୋତା ବନ୍ଧୁ, ଏ ଥିଲା କେତେ ଗୁଡ଼ିଏ କାରଣ ବା ଉଦ୍ଦେଶ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଚାର, ଯେଉଁ କାରଣ, ଯେଉଁ ଉଦ୍ଦେଶ୍ୟ ଏବଂ ବିଚାର ଦ୍ୱାରା ଅନୁପ୍ରାଣିତ ହେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚନ୍ଦ୍ରଯାନ 3ର ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଯେଉଁ ସ୍ଥାନରେ ଅବତରଣ କରିଛି, ସେହି ସ୍ଥାନର ନାମକୁ ଶିବଶକ୍ତି ପଏଣ୍ଟ ନାମରେ ନାମିତ କରିଛନ୍ତି। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟରେ ଲେଖିବାକୁ ଚେଷ୍ଟା କରିବେ। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।